ବର୍ତ୍ତମାନ ଚାଲିଛି କନିଆ ଖିଆ ତ ହେଇଗଲା।
ଆମର ଚିଙ୍ଗୁଡ଼ି ପ୍ରସ୍ତୁତି ହେଉଛି।
କିଏ କରିଛି ଖାଲି କହ, ପ୍ରଥମରୁ ଶେଷ ସବୁ।
ଗାଡ଼ି ହେଲା ଗାଡ଼ି।
ହଁ, ଆ ଆ ରାହୁଲ ମାମୁ ତଳେ ଅପେକ୍ଷା କରିଛି। ଆ ଆ।
ଚାଲ ଯିବା।
ଆ।
କେମିତି ଲାଗୁଛି ତମ ରିଭ୍ୟୁ ଦିଅ ହେଲା।
ଆମ ପାଖକୁ ଟୋଟାଲି ଯାଉନି, ମୋ ପାଖରେ ଅଛି। ହଁ, ଜ୍ୱର ଯେ ତା ଦେହ ଭଲ ଲାଗୁନି।
ପ୍ଲାନ୍ ଚାଲିଛି ଆମର, ସୋମବାର ଗୋଟେ ପ୍ଲାନ୍ ଚାଲିଛି, ହଁ।
ୟୁଭିକୁ ଥଣ୍ଡା ଜ୍ୱର ପ୍ରବଳ, ଆଉ ମେଡ଼ିସିନ କେତେ ବାହାର କରି ରଖିଛି ତାକୁ। ମେଡ଼ିସିନ ଏ ଯେଉଁ ସୋରିଷ ତେଲ ରସୁଣ ଦରକାର ନି ତ ଜ୍ୱର ଥିଲେ। ହଁ, ଟିକେ ଜ୍ୱର ଜ୍ୱର ତ ଲାଗୁଛି ଯେ ପାଗଟା ବି କାଉଁଦା।
ନାଇଁ, ତାତିଛି ତା ଲାଗୁଛି, ଏମିତି ତାତି ହଉନି। କେତେ ଦେବି? 1 ml ପୁରା ନା?
ୟୁଭି, ଭଲ ଅଛୁ? ହଁ, ଗୋଟେ କହୁଛି ୟୁଭି। ହଁ, ଭେରି ଗୁଡ୍।
କେମିତି ଜାଣିବି ଦେଖା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9:30 ଆଣ୍ଡ ୟୁଭିକୁ ସକାଳୁ ସକାଳୁ ବହୁତ ଜ୍ୱର, ଆଉ ସେଥିପାଇଁ ସିଏ ଆସି ମୋ ପାଖରେ ଟିକେ ଗାଲେଇକି ଶୋଇଛି। ତା ମେଡ଼ିସିନ ଦିଆହେଇଛି ପାରାସିଟାମଲ୍, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଡେରି ନକରି ଆଜିର ନୂଆ ଫ୍ରେଶ୍ ଷ୍ଟାର୍ଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏବେ ତ ଜ୍ୱର ଦେଖୁଥିବେ। ଆଉ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ସକାଳୁ ଟିକେ ମେଡ଼ିସିନ ଷ୍ଟୋର୍ ଆସିଥିଲି, କାହିଁକିନା ଜାଣିଛନ୍ତି ଆପଣମାନେ, ଆଉ ୟୁଭିର ସକାଳୁ ସକାଳୁ ପୁରା ଜ୍ୱର, ମୋତେ ଭଲ ଲାଗୁନି ଟୋଟାଲି। ଚାଲନ୍ତୁ ଯିବା ମେଡ଼ିସିନ ନେଇକି। ଆଉ ଜାଣିଥିବେ, ଛୋଟ ଛୁଆଙ୍କୁ ଘରେ ଜ୍ୱର ଥଣ୍ଡା ହେଲେ ଟିକେ ମୁଣ୍ଡଟା କେତେ ଟେନସନ୍ ହୁଏ। ମୁଣ୍ଡଟା ପୁରା ଟେନସନ୍ ଅଛି, ଆଉ କିଛି କରିବାକୁ ଇଚ୍ଛା ନାହିଁ। କେମିତି ଭଗବାନ ଦୟାରୁ ଜ୍ୱରଟା କମିଯାଉ। କାଲପୋଲ ଡ୍ରପ୍ସ ଆଉ ଥର୍ମୋମିଟର ନେବାକୁ ଆସିଥିଲି। ତାର ଅଲରେଡ଼ି ଥିଲା, ଫିର୍ ବି ଗୋଟେ ଏକ୍ସଟ୍ରା କାଲପୋଲ ଡ୍ରପ୍ ନେଇଗଲି ଆଉ ଥର୍ମୋମିଟର ନେଇଗଲି। ଥର୍ମୋମିଟର ନିହାତି ଦରକାର ସେଥିପାଇଁ। ଆଉ ଚାଲନ୍ତୁ, ଦେହଟା ଖରାପ। କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସକାଳୁ ବାବା ଆସିଥିଲେ, ମୋତେ ଟିକେ ଏବେ ଆସିବାକୁ ପଡ଼ିବ। ଚାଲନ୍ତୁ ଉପରକୁ ଯିବା, ବାବା ଖାଇବାକୁ ଯାଇଛନ୍ତି, ତାପରେ ଆସିବା। ବର୍ତ୍ତମାନ ଦହି ଟିକେ ନେଇକି ଗଲି, ବାବା ମାଛ ଭଜା ପଖାଳ ଖାଇବେ। ଆଗ ୟୁଭିର ଜ୍ୱର କମିଲେ କି ନାହିଁ ଥର୍ମୋମିଟର ଟେଷ୍ଟ କରିବା, ତାପରେ ଯାହା ନହେଲେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ। ଆମ ପାଖକୁ ଟୋଟାଲି ଯାଉନି, ମୋ ପାଖରେ ଅଛି। କାହିଁକିନା ତା ମାମା ତାକୁ ମେଡ଼ିସିନ ଖୁଆଇ ଦେଇଥିଲା, ଆଉ ମୋ ପାଖରେ ହିଁ ଶୋଉଛି ସେ, ଆଉ ମୁଁ ତାକୁ ଜଗିକି ବସିଛି। ଆଉ ଭଗବାନ ଦୟାରୁ କମିଯାଉ। ଏବେ ଟିକେ ତ ଜ୍ୱର କମ୍ ହେଲା ଭଳିଆ ଲାଗୁଛି। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11ଟା ପାଖାପାଖି ଆଣ୍ଡ ଆମେ ସକାଳୁ ଖାଇନଥିଲୁ, କାରଣ ପୁଅକୁ ଜ୍ୱର ଥିଲା। ଏବେ ଜଷ୍ଟ ପୁଅର ଜ୍ୱର କମିଛି ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ପୁଅର ତ ଦେହ ଖରାପ। କିନ୍ତୁ ଆଜି ଆମେ କାହାକୁ ଡାକିଛୁ, ମାନେ ଆମେ ଆମର ଗୋଟେ କନିଆ ଖିଆ ଡକା ହେଇଛି। ତ ତଳେ ଏଇଠି ରୋଷେଇ ହେଇଥାନ୍ତା, ବଟ୍ କନିଆ ଖିଆ ନାଇଁ, କନିଆ ଖିଆ ଡକା ହେଇଛି, ମାନେ ଯେହେତୁ ତାଙ୍କ ବାହାଘର ଅଛି। ଆମ ଗ୍ରୁପରେ ବି ଆଗରୁ ଆପଣମାନେ ଦେଖିଥିବେ, ଭିଡ଼ିଓରେ ଆସିଥିବେ, ଏବେ ରିସେଣ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଆଉ ପୂର୍ବ ଏଇ ଯେଉଁ ଡିଭାଇନ୍ ଏନଗେଜମେଣ୍ଟ ଭିଡ଼ିଓରେ ତାଙ୍କୁ ଡକା ହେଇଛି। ଆଜି ଟିକେ ମଟନ୍ ମାଡ଼ଟେ ହେବ, ଯେହେତୁ ପୁଅର ଜ୍ୱର ହେଇଛି। ମୁଁ କହିଲି ନାହିଁ, ମୁଁ ଏବେଠୁ ଟିକେ ଆମେ ପିଆଜ ଅଦା ଫଦା ରେଡ଼ି କରିଦେଉଛୁ, ଡିଭାଇନ୍ ମଟନ୍ ନେଇକି ଆସୁଛି, ଗୋଟେ ରୋଷେଇ ହେବ, ଗୋଟେ ଭୋଗାଟେ ହେବ। ତ ସେଥିପାଇଁ ଭୋକ ବି ଜୋରରେ ହେଉଥିଲା। ପୁଅ ଏବେ ଶୋଇପଡ଼ିଛି, ଏବେ ଟିକେ ଜ୍ୱର କମିଛି, ପାରାସେଟାମଲ୍ ଯେହେତୁ ମୁଁ ଆଣିକି ଦେଇଥିଲି। ଏବେ ଟିକେ ଆମେ ସକାଳୁ ପଖାଳ ମାଛ ଭଜା ଟିକେ ଖାଇଦେଉଛୁ, କାରଣ ଭୋକ ଜାଣିଛନ୍ତି, ଖାଦ୍ୟ ପେଟରେ ନ ପଡ଼ିଲେ କିଛି କାମ ହେବନି। ସେଥିପାଇଁ ଟିକେ ଖାଇଦେବା, ତାପରେ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା। ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେଇ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ହଟ୍ ଚିପ୍ସ ଦୋକାନରୁ କଲରା ଚିପ୍ସ ଆଣିଥିଲି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ମସ୍ତ।
ଆଉ ଗୋଟେ ପେଟି ଅଛି।
ହଁ, କଲରା ଚିପ୍ସ କେମିତି ଲାଗିଲା? ଭଲ ଲାଗୁନି?
ଆଉ ଗୋଟେ ପେଟି।
ହୁଁ, ଆରେ ମୁଁ ତ ଖାଇ ପେଟିଟା ଆଉ ବଢ଼ିଆ ଲାଗୁନି ନା? ବଢ଼ିଆ ଟେଷ୍ଟି ଲାଗୁନି?
ତ ଖିଆପିଆ ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ ଆମର କାମ ଚାଲିଛି। ମୁଁ ତ ଏ ପୁଅ ପାଖରେ ଥିଲି, ପୁଅ ତ ମୋ ପାଖକୁ ଯାଉନଥିଲା, ମୁଁ ତଳକୁ ଯାଉଛି, କାମ ଟିକେ ଦେଖିବି କ'ଣ ଅଛି, କ'ଣ ଚାଲିଛି। ଆଉ ମାମାର ଓଲା କରିଦେଇଛି, ମାମା ଅଫିସ୍ ଯିବ, ଓଲା। ଆଉ ଆପଣମାନେ ତ ଜାଣିଥିବେ, କୋଭିଡ଼ ଟାଇମ୍ ଆମକୁ ଗୋଟେ ବଢ଼ିଆ ଜିନିଷ ଶିଖେଇଛି। ଯେତେବେଳେ ଆପଣ କେଉଁ ବି ଫାଷ୍ଟ ସେକେଣ୍ଡ ଫ୍ଲୋର୍ ଉପରକୁ, ଫାଷ୍ଟ ଫ୍ଲୋର୍ ହେଲେ ତ ଆପଣ ଚାଲିକି ତଳକୁ ପଳେଇବେ। ଯଦି ସେକେଣ୍ଡ ଫ୍ଲୋର୍ ଉପରକୁ ଆପଣମାନେ ରହୁଛନ୍ତି, ତାହେଲେ ଯେଉଁ ଅନଲାଇନ୍ ଜିନିଷ ଅର୍ଡ଼ର କରନ୍ତି ହଇରାଣ ହୁଅନ୍ତି। ତ ସେଥିପାଇଁ ମୁଁ ଗୋଟେ ବ୍ୟବସ୍ଥା, ସମସ୍ତେ ଜାଣିଥିବେ, ଏଇଟା କରାହେଇଛି। ବ୍ୟାଗ୍ଟା ତଳକୁ ପକା ହେଉଛି, ତା ଦେହରେ ଜିନିଷ ଲୋଡ଼୍ ହେଇକି ଉପରକୁ ଆସୁଛି। ଆଉ ତ ଚାଲନ୍ତୁ, ଟିକେ ଅଦା ରସୁଣ ହେରିକା ସବୁ ଟିକେ ତ୍ରିଶୂଳ କରି ଛଡ଼ାଛଡ଼ି କରିଦେବ, ଟିକେ ବଟା ବଟି କରିଦେବା, ତାପରେ ଭୋଜିଟା ହେବ। ଆଉ ବାପା ଜ୍ୱର ହେଇଛି, ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଆମ ଜ୍ୱର ଭଲ ହେଇଯିବ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ନମଃ ଶିବାୟ।
ଜ୍ୱର ଆସୁଛି ଯେ ପୁରା ଘୁମେଇକି ପଡ଼ିଛି ଖାଲି।
ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ତ୍ରୟମ୍ବକಂ ୟଜାମହେ। ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ବର୍ତ୍ତମାନ ଏଠି କାମ ହେଉଛି ଆଉ ବାବା ଏଠି ଜଗିକି ବସିଛନ୍ତି। ଆଉ ମୁଁ ଏବେ ତଳକୁ ଆସିଲି, ତାଙ୍କ ପାଇଁ ଟିକେ ORS କରିକି ନେଇକି ଆସିଲି। ଆଉ ଏଠି ସିଏ ଆକ୍ଚୁଆଲି ଯେତେ ବ୍ୟସ୍ତ ରହିବେ, ତାଙ୍କ ଦେହ ସେତେ ଭଲ ରହିବ, ସେଥିପାଇଁ। ଆଉ ଏଇ ପ୍ରୋଜେକ୍ଟଟା ବି ବାକି ଥିଲା, ଏଇଟା ବି ଯାଅ चल रहा है। हाँ, ठीक ठाक। हाँ, ये हो जाने के बाद ये सब रोड वोड कंप्लीट हो जाएगा। ठीक है। हाँ, ତ ପେଇଂ ଗେଷ୍ଟ ଯେଉଁମାନେ ରହୁଛନ୍ତି, ତ ମୋ ଖଣ୍ଡେ ହିନ୍ଦୁ ଇଗ୍ନୋର କରିବେ। ତ ଚାଲ ଯିବା, ଦେଖୁଛି ୟୁବି କ'ଣ ଖାଇଲାଣି କି ଶୋଇଲାଣି। ତାପରେ ଡିଭାଇନ୍ ଆସୁଛି, ଟିକେ ଅଦା ରସୁଣ ପେଷ୍ଟ ବାଟିବାକୁ କହିଥିଲି, ଦେଖିବା କ'ଣ ହେଲାଣି। ଆରେ ଝିଅଟା କିଏ ଲେହେଙ୍ଗା ପିନ୍ଧିଛି କି? ଟାଇଗର ଶାଢ଼ୀଟା। ୟୁବି ବାବା, ତତେ ଲେହେଙ୍ଗା କିଏ ପିନ୍ଧେଇଲା? ତ ଡିଭାଇନ୍ ହେରିକା ତ ମଟନ୍ ନେଇକି ଆସୁଛନ୍ତି, ଆଉ ମୁଁ ଫିର୍ ବି ଭାବିଲି କିଛି ଗୋଟେ ଅଲଗା ଆଇଟମ୍, ଯେହେତୁ କନ୍ୟା ଡାକରା ମାନେ ଟିକେ ଅଲଗା ଅଲଗା ଆଇଟମ୍। ଟିକେ ଚିଙ୍ଗୁଡ଼ି ନେଇ ଆସିଛି, ଛକକୁ ଯାଇଥିଲି, ଚିଙ୍ଗୁଡ଼ି ନେଇ ଆସିଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ଟିକେ ଭଲକି ରୋଷେଇ କରି ଗୋଟେ ଘୋ ଘାଟ କରିବା ଆଜି। ଆଉ
ମୋ ପତିଦେବ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି। କାଲି ଯୋଉ ମାଡ଼ଟା ଖାଇଛନ୍ତି ନା, ସେଇ ପାଇଁ ଡରିକି ହେଲ୍ପ କରୁଛନ୍ତି।
ବାବା ହସୁଛି, ହସୁଛି।
ମାଡ଼ଟା ଖାଇଛନ୍ତି ତ କାଲି ପାପା ନା?
ଘରଟା ଅସନା ହେଇ ପଡ଼ିଥିଲା, ପୁଅର ଜ୍ୱର ହେଉଛି, ଡେଟଲ ପକେଇକି ପୋଛୁଛି ଘରଟା।
ହଁ, ଦେଖୁଛ ପାପା କ'ଣ କରୁଛନ୍ତି ବାବୁ?
ତଳେ କାମ ମୋର, ମୁଁ ଉପରେ ଏଠି।
ହଁ, ତଳେ ସେପଟେ ଚାଲିଛି କାମ, କିନ୍ତୁ ଉପରେ ଏଠି ପୋଛା ମାରୁଛନ୍ତି, ଦେଖିପାରୁଛନ୍ତି।
ବା ବା, ଅତି ସୁନ୍ଦର, ଭାଙ୍ଗିଦେଲ। ଜ୍ୱର ଯେ ତା ଦେହ ଭଲ ଲାଗୁନି।
ସବୁ
ଏଠି ଆସିକି କନିଆ ଖିଆ କଲାଣି, ଆସୁ ଆସୁ ଚିଙ୍ଗୁଡ଼ି ଛେଚିକି ଖାଇଲାଣି। ତା ଖରାପ ଲାଗୁନି?
ମୋ ପିନ୍ଧା ଯୋଉ ଖାଇଯାଇଛି ସବୁ ଖରାପ ଲାଗିଲାଣି।
ଚୁପ୍। ତ ବର୍ତ୍ତମାନ ମଟନଟି ଆସିଯାଇଛି, ୟାକୁ ମ୍ୟାରିନେଟ୍ କରିକି ଏଠି ସିଝେଇ ଦେବ। ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରି ସିଝେଇ ଦେବା, ତଳେ ଡାଇରେକ୍ଟ କଷିବା। ଚାଲନ୍ତୁ। ଖରା ହେଲା କାଲି ଯେଉଁ ରାତିରେ ଜୋରରେ ଥଣ୍ଡା ହେଇନି, ଫ୍ୟାନ୍ ଜୋର ଦିଆହେଇଥିଲା, ସମସ୍ତଙ୍କୁ ଥଣ୍ଡା, ମୋତେ ଥଣ୍ଡା, ତାକୁ ଥଣ୍ଡା। ରାତିରେ ଜୋରରେ ଥଣ୍ଡା ପଡ଼ିଲା। ସିଏ ଗରମ ହେଲା ହେଲେ କାନ୍ଦିଲା ରାତିରେ। ୟୁଭି, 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 ଟାଟା ଟାଟା ଟାଟା। ହଁ, ଟାଟା। ମଟନ୍ ଖାଇବ ବାବା? ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଟିକେ ହେଉଛି, ଚିଙ୍ଗୁଡ଼ି ଭାଜି ଦେଉଛି, ତଳେ ସେ ମଟନ୍ ଚାଲିଛି। ଏଠି ଆଳୁ ଫାଳୁ କାଟିକି ସବୁ ରେଡ଼ି ହେଇଗଲାଣି, ଖାଲି ମଟନ୍ଟା ହେବ, ଚିଙ୍ଗୁଡ଼ିଟା କଷା ହେବ। ଚାଲନ୍ତୁ। ମୁଁ ଏଇଠି କାହିଁକି ଚିଙ୍ଗୁଡ଼ି ଭାଜୁଛି ନା, କାହିଁକି ୟୁବିର ପୁଣି ଆଉ ଥରେ 100 ଡିଗ୍ରୀ ସେଲସିୟସ୍ ଜ୍ୱର ଆସିଲାଣି। ଆଉ ମୁଁ ସାଙ୍ଗେ ସାଙ୍ଗେ ଏଇଠି ମୁଁ କ'ଣ ଲଗେଇଛି, ନାଳ କରିଦେଇଛି। ତା ଦେହ ଭଲ ନାହିଁ ଜମା ବି। ତା ମାମା ପାଖରେ, ସେ ତା ମାମା ପାଖକୁ ବି ଯାଉନି, ମେଡ଼ିସିନ ଖାଇକି ଜଷ୍ଟ ଏବେ ତାକୁ ପାରାସିଟାମଲ୍ ଦେଲି। ମୁଁ କହିଲି ତାକୁ ଟିକେ ରେଷ୍ଟ ନେଉଥ, ମୁଁ ଏପଟେ ସାରିଦିଏ, କାରଣ କନ୍ୟା ଡାକରା ଯେହେତୁ ସବୁ ରୋଷେଇବାସ କରିକି ଦେବାକୁ ପଡ଼ିବ। ଆଉ ରେଡ଼ି ହେଇଗଲାଣି, ଚିଙ୍ଗୁଡ଼ି ବାହାର କରିଦେବା, ମଟନଟା ଉପରକୁ ଯିବା। ଆଉ ଚାଲନ୍ତୁ।
ମୁଁ ଜାଣିନି ମଟନ ଝୋଳ କେମିତି।
ମଟନ ଝୋଳ ପାଣି ଚିଆ ହେବା ଦରକାର। କିଛି ଜାଣିନି, କୁଆଡ଼େ ଆଇଛୁ ଶଳା ବାହା ବୁଟି। ତୋର କନ୍ୟା ଡକା ବୋଧେ।
ମୁଁ କରିକି ଖାଇ ମତେ କାଇଁ ବାଚିଲାନି।
ଢାଙ୍କୁଣୀ ଦେଇଦେ। ମଟନଟା ଆମର ଅଲମୋଷ୍ଟ ରେଡ଼ି, ଖାଲି ଚିଙ୍ଗୁଡ଼ିଟା ଏଇନା ଟିକେ କଷିଦେବା ଉପରେ ନେଇକି ଆଉ।
ଆମର ଚିଙ୍ଗୁଡ଼ି ପ୍ରସ୍ତୁତି ହଉଛି।
କିଏ କରିଛି ଖାଲି କହ, ପ୍ରଥମରୁ ଶେଷ ସବୁ ମୁଁ। ଆଉ ସେ ତଳେ ମଟନଟା ସିଏ।
କନ୍ୟା ଆସିକି ପହଞ୍ଚି ଯାଇଛନ୍ତି କନିଆ ଖିଆରେ। ଆକାଶ ଆମ
ମୁଁ ଆସିଛି, ତାହେଲେ ଇଏ କଣ?
ଇଏ ଆମର ବର କନ୍ୟା ଦୁଇ ଜଣ ଯାକ ଚିହ୍ନା, ସେ ଏବେ କନ୍ୟା ବର ଆସିବ ଆମର।
ବର କନ୍ୟା ଖାଇଲେଣି।
ବର କନ୍ୟା ଆମର ପ୍ରଥମେ। ଆଉ ଅଳ୍ପ ଦିନ ରହିଲା ବାହାଘର, କେତେ ଏକ୍ସାଇଟେଡ, କେତେ ଏକ୍ସାଇଟେଡ?
ମାନେ ବହୁତ, ମାନେ ଖୁସି ପ୍ଲସ୍ ଦୁଃଖ ବି ଅଛି। ଖୁସି କାହିଁକି ନା ଭଲ ପାଇକି ବାହା ହଉଛି, 5 ବର୍ଷ ପରେ ଆମର ସକ୍ସେସଫୁଲ
ହଉଛି, ପୁଣି ଘର ଛାଡିକି ଦୁଃଖଟା ଆଉ।
ଛାଡିକି ଆହୁରି ଦୁଃଖ।
ଆଉ ତମକୁ?
ମୋର କଣ ଅଛି, ମୋ ଉପରେ ମୁଁ ତ ନେଇକି ଯିବି, ପ୍ରେସର ତ ମୋ ଉପରେ ସବୁ।
ମୁଁ ତ ନେଇକି ଯିବି ଆଉ।
ଆଉ ମାଲ ମହୁ ଜୀବନ ମାଟି ନା କଣ? ପୁଅ, ଏ କିଏ ଚିଞ୍ଚୁଟି ଚିଞ୍ଚୁଟି?
ହଁ, ମୁଁ ପିଇବିନି, ମତେ ଥଣ୍ଡା। ନା ନା।
ନା ନା, ଆମର ମିଶଉଛୁ ଟିକେ ଥଣ୍ଡା କଟିବା ପାଇଁ। ଏଇଟା ଖାଲି ପଞ୍ଚଟା। ପାପା ପାପା।
ମୁଁ ପିଇବିନି, ମୁଁ ପିଇବିନି।
ଦେ ମ, ପିଇବନି, ବେକାର କଥା।
ନା ନା ଲୋ ଭାଉଜ, ପରବ ହେଇଛି ନା କୁହ ଆମର।
ତା ତା।
ମଟନକୁ ଦେଖିପାରୁଥିବେ ଏମିତି ହେଇଛି କୋଉ ପ୍ରକାର। ଡିଭାଇନ ରାନ୍ଧିଛି।
ତେନ୍ତୁଳି ଦେ।
ତାପରେ ତ ତାଙ୍କ ବାହାଘର।
କାମ ଚୋର କୁଡ଼ିକାର ତେନ୍ତୁଳି ଦେ।
ଏ ତେନ୍ତୁଳି ନାଇଁ, ଇଏ ନାଇଁ, ଏ ଯୋଉ କ'ଣ କହନ୍ତି ଆମ୍ବୁଲ ଅଛି ସେଇଟା। ତେନ୍ତୁଳି ସରିଯାଇଛି।
ସେ କୋଳି କଣ ହେଲା?
କୋଳି ପା ଉପରେ ଅଛି, ଖାଉନୁ। ଆମର ଏଠି ମଟନ, ଏଠି ଭାତ, ଆଉ ଏଠି ଚିଙ୍ଗୁଡ଼ି। ଆମର ରେଡି ହେଇଗଲାଣି ଖାଇବା ପାଇଁ, ତରାଣି ଖିଆ ପ୍ରସ୍ତୁତି। Sorry. ଏବେ ଆମର କନ୍ୟା ଖିଆ ଡାକିଦବା ୟାକୁ ଆଜି, ହେଲା।
ପଖାଳ। ଆରେ ମତେ ଯେ କନିଆ ଖିଆ 2 ଦିନ କଣ କଲ, ପଖାଳ ଆଉ ଯୋଉ ଚୁଙ୍ଗୁଡ଼ି।
ଆମକୁ ରୋଷେଇଆ ମିଳିଗଲେ ଭୋଜି ଭାତରେ ନା ଭଲ ରୋଷେଇଆ ମାଷ୍ଟର ବେଶ।
କେମିତି ଲାଗୁଛି?
ଭାଇ ଯାଉଛୁ।
ବହୁତ ବଢିଆ।
ଭଲ ଲାଗିଲା। ରୋଷେଇଆ ଗୋଟେ ଡିଭାଇନ କରିଛି, ଏଇଟା ତମ ଭାଇ କରିଛନ୍ତି, ଏଇଟା ଡିଭାଇନ କରିଛି।
ତୁ କୋଉ କାମ କରୁଛୁ ଖାଲି କ୍ୟାମେରା।
ମୁଁ ଭାତଟା କରିଛି, ମୁଁ ଭାତଟା କରିଛି। ଏଇ ଚିଙ୍ଗୁଡ଼ି ଦେ ଭାଇକୁ, ଏଇ ଜିତୁ ଭାଇକୁ।
ଭାଇ, ଏଇଟା କଣ କରୁଛୁ?
ବସିକି ଖାଇ ଦେଖୁ ଚାରିଟା।
ଚିଙ୍ଗୁଡ଼ି ଦେ ଜିତୁ ଭାଇକୁ।
କେମିତି ଲାଗୁଛି ତମକୁ, ରିଭ୍ୟୁ ଦିଅ। ହେଲା।
ତଳେ ସିନା ରହିଲ।
ହାଁ?
ଉପରେ ସିନା ରହିଲ। ପିଆଜଟା।
ଚିଙ୍ଗୁଡ଼ି ଖାଲି ପିଆଜ କାଟିକି ମୁଁ ଖାଇବା ଟେଷ୍ଟ କରି କେମିତି ଲାଗୁଛି ଖାଲି କହ।
ଏଥିରେ ପକଉନୁ।
ଖାଇବା ନିଜେ ଖାଇକି ମୁଁ ଟେଷ୍ଟ କହିବି ତମକୁ।
ନା, ନା, ମୁଁ ବନେଇଛି କେମିତି?
ହଁ, ବହୁତ ବଢିଆ ଲାଗୁଛି।
Thank you, ବହୁତ ବହୁତ ଧନ୍ୟବାଦ।
ର ର, ମୁଁ କାଟି ଦଉଛି, ଥାଉ।
ମାମୁଁ ପୁଅ।
ଭାଇ ଦୁଷ୍ଟ କଣ ତା କଥା। ଆରେ, ଆମକୁ ତ ପିଆଜ ଦେଇନୁ।
ଆଉ ସେ ଦଉଛି।
ନାଇଁ ନାଇଁ, ରାଗ ହେଇଛି ନା?
ନା, ରାଗ ହେଇନି, ଉପରେ ଥୋଇଛି।
ଲଙ୍କା?
କେମିତି ଦେବି କେମିତି ବା?
ଆମର ବସ୍ ଚାଲିଲା, ଆକାଶକୁ ବି ଲଗେଇ।
ବଢିଆ କଣ୍ଟେଣ୍ଟ ଯିବ। ସେ ଫିଟେଇଲେ ଦୁର୍ଗନ୍ଧର ଫାଟିବ ଏରିଆ, ତାଠୁ ଗୋଟେ ନ ଲଗେଇଟା ହିଁ ଭଲ।
ତୋର ତ ଖାଲି ଗନ୍ଧ ଆଉ ଯୁଆଡେ ଲାଇଲେ ଗନ୍ଧ ଟିକେ ସଇଲା, ହେଇଗଲା।
ଦେଖ, କଲୁ ଦେଖ।
ନାଇଁ, ଆଣ୍ଟି ତିଆରି କରିଥିଲେ ଆସନ, ତମେ ବସିବ ବୋଲେ ଇଏ ପଡା ପାଇଁ ବସି ପଡିଛି।
ସେ ବ୍ୟାଗଟା ଦେଲ।
ସବୁଥିରେ ବସିବେ। ବର୍ତ୍ତମାନ ଚାଲିଛି କନିଆ ଖିଆ ତ ହେଇଗଲା, ତାପରେ ଚାଲିଛି କ'ଣ ଏଇଟା କ'ଣ ଅଳତା ଲଗା ଚାଲିଛି।
ହଁ, କନ୍ୟା ଖିଆ ସରିଲା, ଏବେ ଅଳତା ଲଗା ଚାଲିଛି। ବହୁତ ଜଲ୍ଦି ଆମ ମ୍ୟାରେଜ ହଉଛି, ସେଥିପାଇଁ ଆପଣମାନେ ଖୁସିରେ ରୁହନ୍ତୁ।
ହଁ, ଆପଣମାନେ ରେଡି ହେଇକି ରୁହନ୍ତୁ।
ରେଡି ହେଇକି ରୁହନ୍ତୁ।
ଆପଣମାନେ ରେଡି ହେଇକି ରୁହନ୍ତୁ ନାଚିବା ପାଇଁ ଆଉ ଭୋଜି ଭାତ ଖାଇବା ପାଇଁ। ଆମେ ଏ ଟୋକା ପୁରା ଡାଇରେକ୍ଟ କ୍ୟାମେରାକୁ ବନେଇବୁ।
କବାଟ ଫିଟଉଛି, କବାଟ।
ହଁ, ଆରେ କବାଟ କିଏ ବାଡ଼ିଲାଣି? ତୋ ବାପା ହେଇଥିବ ଆଉ କିଏ ହେଇଥିବ? ଆଉ ତୋ ବାପା ପାଖକୁ ଯାଇକି ଚାଲେ ଖୋଲିଦବୁ। ତୋ ବାପା, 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 ବାପା।
କଣ୍ଟା ଲାଗି ଚିରି ଯାଇଛି। ତାକୁ ଲଗାନି ବି ଏଗୁଡ଼ା, ତାକୁ ମାନୁନି, କାହିଁକି ଲଗାଉଛୁ?
ନିର୍ବନ୍ଧ ନୂଆ ନୂଆ ହେଇଛି ଗୋଟେ, ତମେ ଏମିତି କଥାବାର୍ତ୍ତା କରୁଛ ତ।
ହଁ।
ଚୁଡ଼ି ପିନ୍ଧି।
ଦେଖିନ, ପିନ୍ଧିନା ଗୋଟେ ବୁଲୁଛି।
ସେଇଟା।
ଧୋଡ଼ି ଧରେ।
ଯେତେ ଷ୍ଟାଇଲ ସେତେ ସଂସ୍କାର, ସଂସ୍କାର।
ହଁ, ବହୁତ।
ଓ, ଝରି ପଡୁଛି।
ବୋହି ପଡ଼ିଲାଣି ଅଳତା, ଆଉ ବୋହି ପଡୁଛି ନା ଲୋ।
ବାପା ପାଖକୁ ଆସ।
ଦେଖ, ଦି ତିନି ସାର୍ଟ ଦିଅ।
ବର୍ତ୍ତମାନ ଏଠି ବାଲି ଫାଲି ପଡ଼ୁଛି, କାମ ଚାଲିଛି। ଆପଣମାନେ ତ ଜାଣିଥିବେ, ଆମର କନଷ୍ଟ୍ରକ୍ସନ୍ ଚାଲିଛି। ବହୁତ କଷ୍ଟ ମଷ୍ଟ, ଯେହେତୁ ଜାଗା ନାହିଁ ଆମର, ଏଇ ପଟିକରେ ପକେଇଦେଲୁ ଆଉ। ୟୁବି, ଟାଟା, ବାଏ ବାଏ। ୟୁବି ଏଇଠି ବସିକି ଦେଖୁଛି ଆଉ ବାବା ଗଲେ ଉପରକୁ ଖାଇବାକୁ, ମୁଁ କାମରେ ଅଛି। Very good evening, good evening everyone. ବର୍ତ୍ତମାନ ସମୟ 4ଟା ହେଇଗଲାଣି ଆଉ କନିଆ ଖାଇବା ପାଇଁ ରାଜନନ୍ଦିନୀ ଆଉ ଆକାଶ ଆସିଥିଲେ, ଖାଇକି ଅଲରେଡ଼ି ପଳେଇଲେଣି। ଆଉ ବାବା ବି ଖାଇସାରିଲେଣି, ଡିଭାଇନ୍ ଆଉ ଜିତୁ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, କେବଳ ତ୍ରିଶୁ ଖାଇନି, ପୁଅକୁ ଖୁଆଉଛି। ମୁଁ ଖାଇନଥିଲି, ମୁଁ ଏବେ ଜଷ୍ଟ ବାଢ଼ିକି ଆଣିଲି, କାରଣ ତଳେ ଯେହେତୁ କାମ ହେଉଛି। ବାବା ଯେତେବେଳେ ଖାଇଲେ ମୁଁ ସେ କାମରେ ବ୍ୟସ୍ତ ଥିଲି। ଏବେ ଆସିଲି, ଏବେ ଜଷ୍ଟ ଖାଇଦେବା। ମଟନଟା ବଢ଼ିଆ ହେଇଛି ଆଉ ଚିଙ୍ଗୁଡ଼ିଟା ମୁଁ କରିଥିଲି, ଚଳିବ ଆଉ, କିନ୍ତୁ ମଟନଟା ବୋବାଲ ହେଇଛି। ଚିଙ୍ଗୁଡ଼ିଟା ଖାଇକି କହିବା। ଭଲ ହେଇଛି, ହଁ, କିନ୍ତୁ ମଟନଟା ପୁରା ମହୁ ହେଇଛି, ମୁଁ ଦେଖାଉଛି। ବଢ଼ିଆ ହେଇଛି। ଖାଇବା, ତାପରେ କଥା ହେବା।
ଗାଡ଼ି ହେଲା ଗାଡ଼ି।
ହଁ, ଆ ଆ ରାହୁଲ ମାମୁଁ ତଳେ ଅପେକ୍ଷା କରିଛି। ଆ ଆ।
ଚାଲ ଯିବା।
ଆ ଆ ଆ ଆ ବାବା ଜ୍ୱର, ପାରାସିଟାମଲ ଦିଆ ହେଇଥିଲା, ଖାଲି ପାରାସିଟାମଲ ଡ୍ରପ୍ସ ଦେଇଥିଲା, କିଛି ନାହିଁ। ୟୁଭି, ୟୁଭି।
ୟୁଭି।
ନିଜେ କହୁଛି ୟୁଭି।
ୟୁଭି।
ଆ ଆ ଯିବା, ଚାଲ ବାବା, ହସ୍ପିଟାଲ ଯିବା।
ଚାଲ।
ଆ ଆ।
ନେଲୁ।
ଆ। ଗୁଡ୍ ଇଭିନିଂ ଗାଇସ୍, ବର୍ତ୍ତମାନ ସମୟ ହେଇଗଲାଣି, ମୋ ଘଣ୍ଟାଟା ଉପରେ ହେଇଗଲା ବୋଧେ। ବର୍ତ୍ତମାନ ସମୟ ହେଲାଣି 7:30 ଆଣ୍ଡ ଜଷ୍ଟ ରାହୁଲ ଭାଇ ଆସିକି ପହଞ୍ଚିଲେ ଏବେ। ଆମ ଗାଡ଼ି ତ ସେପଟେ 8 ନମ୍ବର ପଟେ ରହିଯାଇଛି। ୟୁଭିକୁ ବହୁତ ଜୋରରେ ଜ୍ୱର ଆଉ ଜ୍ୱରଟା କମୁନି। ଆମେ ଯାଉଛୁ, ମାମା ଆସି ପହଞ୍ଚିଲା ଅଫିସରୁ, ସମ୍ ଅଲ୍ଟିମେଟ୍ ଯାଉଛୁ। ଆଉ ଏଠି ମାମୁଁ ସହିତ କାଖ ହେଇଛି। ମାମୁଁ କି ଗଦ ଶୁଙ୍ଘେଇଛି କେଜାଣି। ଚାଲ ଯିବା। ନାଇଁ ନାଇଁ, ସିଏ ଅଛି, ଚାଲ ଯିବା।
ଆସିଥିଲୁ ଏବେ ସମ୍ ଅଲ୍ଟିମେଟ୍, ସେମାନେ ଭିତରେ ଅଛନ୍ତି।
ବାବା, ଦେଖୁଛୁ ତ ହସ୍ପିଟାଲଟା କେମିତି ହେଇଛି, କେତେ ସୁନ୍ଦର। ଏଠି ଗୋଟେ ଫଟୋ ଉଠେଇଲେ ହୁଅନ୍ତା, ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି। ନର୍ମାଲ ଡକ୍ଟର କହିଲେ ଆଉ ନର୍ମାଲ ମେଡ଼ିସିନ ଲେଖିଛନ୍ତି, ଯଦି 3 ଦିନରେ ନ କମିଲା ତାହେଲେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଆଉ ତ ସମ୍ ଅଲ୍ଟିମେଟ୍ ଆସିଥିଲୁ, ଆମ ଘର ପାଖ ତ ଏଇଟା ସୁବିଧା ହୁଏ। ଚାଲନ୍ତୁ ଯିବା ଏବେ, ମେଡ଼ିସିନ କିଛିଟା ନେଇକି ତାପରେ ଘରକୁ ଯିବା। ୟୁଭି ଚିହ୍ନିଛନ୍ତି କହିଲେ ସେଇଠି ତତେ।
ସେଲ୍ଫ ସର୍ଭିସ୍ ତମ ବା ତମ ପାଇଁ ଥୁଆ ହେଇଛି ଟୁଙ୍ଗୁରୁଟେ, ସେଇଟା ତମେ କାଟିବ।
ଆମର ଯିଏ ଖାଇବ କୁହ, ଖାଲି ଲଗେଇ ଦେବି।
କାଟ କାଟ। ଭାଇ, ସିଷ୍ଟମ କୁଆଡ଼େ ଗଲେ?
ସିଷ୍ଟମ ବନ୍ଦ କରି କୁଆଡ଼େ ଏରର ହେଇ
ଘରକୁ କିଏ ଆସିଛନ୍ତି ଆପଣମାନେ ଦେଖନ୍ତୁ। ଆଉ
ମତେ କହୁଛୁ?
ତୁ ନୁହଁ, ଆମ ଭାଇ ବି ଆସିଛନ୍ତି। ଆସୁଛନ୍ତି। ପ୍ଲାନ୍ ଚାଲିଛି ଆମର, ସୋମବାର ଗୋଟେ ପ୍ଲାନ୍ ଚାଲିଛି। ହଁ, ଆମର ରାତି 11ଟା ବେଳେ ପ୍ଲାନିଂଟା ଚାଲିଛି।
କିଛି ନାହିଁ, ରାତି 8ଟାରୁ ବାହାରିବା, ଆରାମସେ 11:30 12ଟା ପହଞ୍ଚିବା।
ଆଉ କୁଆଡ଼େ କଣ ଯାଉଛି, ସୋମବାର ବ୍ଲଗ ଦେଖିବ।
ହଁ।
ସୋମବାର, ମଙ୍ଗଳବାର।
ଆମେ 8ଟାରେ ବାହାରିଲେ 11:30ରେ ଆରାମସେ ପହଞ୍ଚିବା।
ହଁ, ନିହାତି ନିହାତି।
ତ ବର୍ତ୍ତମାନ ସମୟ ଆସି ହେଲାଣି ରାତି 12ଟା। ଆପଣମାନେ ତ ଯେମିତି ଦେଖିଲେ, ଆଉ ଆଜି ଭିଡ଼ିଓଟା ଥିଲା ଷ୍ଟାର୍ଟିଂରୁ ଖୁସି ଖୁସି ଥିଲା, କିନ୍ତୁ ମଝିରେ ଟିକେ ଦୁଃଖ ହେଇଗଲା। ମୋର ପୁଅର ଯେହେତୁ ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି ଆଣ୍ଡ ତା ଟେମ୍ପରେଚର୍ ଜମା ବି କମିଲାନି। ଇଭିନିଂରେ ମାମା ଆସି ସାରିଲା ପରେ ଆମେ ସମ୍ ଅଲ୍ଟିମେଟ୍ ନେଇକି ଯାଇଥିଲୁ ଆଣ୍ଡ କ୍ଲିପ୍ ତ ଆପଣମାନେ ଦେଖିଲେ। କିନ୍ତୁ ଡକ୍ଟର ମେଡ଼ିସିନ ଲେଖିକି ଛାଡ଼ି ଦେଇଛନ୍ତି। ଆଉ ୟୁଭି ଶୋଇବା ପାଇଁ ହଇରାଣ କରୁଛି, ଖାଇବା ପାଇଁ ହଇରାଣ କରୁଛି। ବାସ୍ ଆପଣମାନଙ୍କ ବ୍ଲେସିଂସ୍ ଦରକାର, କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଣ୍ଡ ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ ଯେମିତି ଆଜି କନିଆ ଖିଆ ଥିଲା ଆଣ୍ଡ ଆଜି ଭୋଜି ଫୋଜି କରୁଥିଲୁ। ଆଗକୁ ଢେର ସାରା କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆସୁଛି ଆଣ୍ଡ ଆଗକୁ ଗୋଟେ ବଢ଼ିଆ ଇଭେଣ୍ଟ ଆସୁଛି। ଏଲଭିସ୍ ଯାଦବ ଆସୁଛନ୍ତି, ଆମର ଭୁବନେଶ୍ୱର। ଆଣ୍ଡ କେଉଁମାନଙ୍କୁ ଏଲଭିଶ ଯାଦବ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ପାସେସ୍ ଦରକାର ଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।